ଦିଦି କେତେ କଷ୍ଟ କରୁଛନ୍ତି, କିନ୍ତୁ ଏଠି ମା ଥିବା ଯୋଗୁଁ ତାଙ୍କ ଡରରେ ମୁଁ ଦିଦିଙ୍କୁ ଟିକେ ସାହାଯ୍ୟ ବି କରିପାରୁନି। ଦିଦି,
ଚାହିଁଛୁ କ'ଣ? ଯା ତାକୁ ଦେଖ, କ'ଣ ହେଲା ତାର।
ହଉ ମା। କ'ଣ ହେଇଛି ଦିଦି?
ନାଇଁ, କିଛି ହେଇନି, ମୁଁ ଠିକ୍ ଅଛି।
ଠିକ୍ ଅଛି, ତମେ ଆରାମସେ ଏଠି ଛିଡ଼ା ହୁଅ, ମୁଁ ଏ ଜାଗାକୁ ଭଲ ଭାବରେ ସଫା କରିଦଉଛି।
ନିମକି, ଆଜି ଦିନଟା ତା ପାଇଁ ପରିବା କାଟିଦେ ଆଉ ଭଲରେ ତରକାରୀ ବନେଇଦେବୁ, କିନ୍ତୁ କେବଳ ଆଜି ଗୋଟେ ଦିନ, ତାପରେ ସେ ସବୁ ନିଜେ ମ୍ୟାନେଜ କରିବ।
ଠିକ୍ ଅଛି ମା।
ତୁ ଏ କଥା ଭାବେନି ଯେ ମୁଁ ତରଳି ଯାଇଛି। ମୁଁ କେବଳ ସେବା ବଦଳରେ ସେବା ଯୋଗେଇ ଦେଇଛି। ଆଜି ସକାଳେ ମୁଁ ଯେଉଁ ବ୍ରେକଫାଷ୍ଟ କଲି, ମୁଁ ଭଲ ଭାବରେ ଜାଣିଛି ସେ ବ୍ରେକଫାଷ୍ଟ ନିମକି ନୁହେଁ, ତୁ ତିଆରି କରିଛୁ। କାରଣ ଖାଦ୍ୟ ତା ସ୍ୱାଦରୁ ମୁଁ ଜାଣିପାରିବି ଯେ ସେଇଟା ତୁ ତିଆରି କରିଛୁ କି ନାହିଁ। ମୁଁ ଚାହିଁଥିଲେ ମୁଁ ମନା ବି କରିଦେଇ ପାରିଥାନ୍ତି, କିନ୍ତୁ ଯେହେତୁ ମୋର ମେଡ଼ିସିନ ଖାଇବାର ଥିଲା ସେଇଥିପାଇଁ ମୁଁ ଖାଇଦେଲି। ଆଉ ଏବେ ମୁଁ ନିମକିକି କହି ତୋ ଉପକାର ପ୍ରତି ଉପକାର କରିଦେଲି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ମୁଁ ତତେ କ୍ଷମା କରିଦେଲି। ଭଲ ଭାବରେ ଚିନ୍ତା କର ପଲ୍ଲବୀ, ଏମିତି ଷ୍ଟ୍ରଗଲ୍ କରିବା ଅପେକ୍ଷା ତୁ ତୋ ଚାକିରି ଛାଡ଼ିଦେ ଆଉ ଫ୍ୟାମିଲି ଉପରେ ଫୋକସ୍ କର। ଆଦର୍ଶ ବି ଏଇଆ ଚାହେଁ, କିନ୍ତୁ ସିଏ ତତେ ଓପନଲି କହିପାରୁନି। ତାକୁ ବି ଏ ବଂଶର ଉତ୍ତରାଧିକାରୀ ଆଉ ତା ପରିବାର ଦରକାର।
ମାମା ମୋତେ ଜବ୍ ଛାଡ଼ିବା କଥା କହିଲେଣି, କିନ୍ତୁ ମୋତେ ଏବେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯିବାକୁ ପଡ଼ିବ। ମାମା ଯଦି ଏଇଠି ବସି ରହିବେ ତାହେଲେ ମୁଁ ବାହାରକୁ କେମିତି ଯିବି?
ଦିଦି, ମୋ ପାଖରେ ଗୋଟେ ଆଇଡିଆ ଅଛି। ମା, ଆଜି ଲଞ୍ଚ ପାଇଁ କ'ଣ ତିଆରି କରିବି?
ଲଞ୍ଚ ପାଇଁ ତୁ ଚିନ୍ତା କରନି, ଆଜି ଲଞ୍ଚ ମୁଁ ତିଆରି କରିବି, ତୁ ଖାଲି ମୋତେ ହେଲ୍ପ କରିବୁ।